ସତ୍ୟବାନ ମରିଗଲେ, ସାବିତ୍ରୀ ତାଙ୍କୁ ଯମଙ୍କଠୁ ଫେରେଇ ଆଣିଲେ। ସେ ତାଙ୍କର ବ୍ୟକ୍ତିଗତ ଜୀବନ। ଏବେ ପ୍ରତି ଘରେ ଓଡ଼ିଆଣୀ ଘରେ ଯେବେ ସାବିତ୍ରୀ ଅମାବାସ୍ୟାଟା ଆସେ, ଓଡ଼ିଆଣୀ ସ୍ତ୍ରୀଟାଏ ଉପବାସ ପାଳେ, ସ୍ୱାମୀ ନୂଆ ଶାଢ଼ୀଟାଏ ଦିଏ, ଉପବାସ ପାଳି ସାରି ଭୋଗ ଖାଏ, ମୁଣ୍ଡିଆ ମାରେ। ଆ ପଛରେ କ'ଣ ବିଜ୍ଞାନ? ମା ମାନେ ବି ଚାହିଁଥିବେ।
ଆ ପଛରେ ଗୋଟେ ବୃହତ ବିଜ୍ଞାନ, ବୃହତ ଚିନ୍ତାଧାରା ଏବଂ ଉତ୍କୃଷ୍ଟ ଚିନ୍ତାଧାରା ରହିଛି। ଆମେମାନେ ରହିଗଲେ ସାବିତ୍ରୀ ପୂଜା, ସ୍ତ୍ରୀ ପାଇଁ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜା କରିବା, ଉପବାସ।
ସେଇଟା ହିଁ ତ ସେମାନଙ୍କର ପ୍ରଥମ ଆବଶ୍ୟକତା।
ସେ ଆବଶ୍ୟକତା ଏଇଥିପାଇଁ ଅଛି, ଆମେ ଅବୋଧ ବୋଲି। ଆମ ଭିତରେ ସେ ବୋଧ ଜ୍ଞାନ ଆସିନି ଯେ କ'ଣ ପାଇଁ ସାବିତ୍ରୀ ଓଷା କରାଯାଉଛି। ବର୍ତ୍ତମାନ ପାଶ୍ଚାତ୍ୟ ଦେଶ, ଯାହା ମୁଁ କହିଲି ଯେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଭିତରେ ପ୍ରଭେଦ କ'ଣ ପାଇଁ ରହୁଛି, ଯେତେବେଳେ କାହାକୁ ହୃଦଘାତ ହେଉଛି ବା ହାର୍ଟ ଆଟାକ୍ କରୁଛି, ତାର ସେନ୍ସ ପଳାଉଛି, ସେତେବେଳେ ପାଶ୍ଚାତ୍ୟ କହିଲେ କ'ଣ ନା ପମ୍ପିଂ କରିବା ଏବଂ ପମ୍ପିଂ କରିବା ପାଇଁ ଗୋଟେ ମୁଦ୍ରାର ବ୍ୟବହାର କଲେ। ରୋଗୀଟି ତଳେ ଶୋଇବ, ଦୁଇ ହାତ ଛନ୍ଦିକି ଛାତିକି ଦାବିବା, ଖୁବ୍ ଜୋରରେ ବଳ ଦେଇକି ପ୍ରୟୋଗ କରିବା ଏବଂ ସେ ମୁଦ୍ରାର ନାଁ ଦେଲେ ସାବିତ୍ରୀ ମୁଦ୍ରା। ପାଶ୍ଚାତ୍ୟର ସଂଜ୍ଞା। କାହିଁକି ପୂର୍ବରେ ସାବିତ୍ରୀ ଓଷା କରାଯାଇଛି? ଆମେ କେବଳ ସମାଜରେ ଦେଖୁନଥିଲେ ଯେ ଜ୍ଞାନର ଗୋଟେ ସୀମିତ ହେଇ ରହିବା ଦରକାର, ସ୍ତ୍ରୀ ଲୋକଟି କେବଳ ଘର ଚଳେଇବା ଦରକାର, ପୁରୁଷ କେବଳ ରୋଜଗାର କରିବା ଦରକାର। ତେଣୁ ରୋଜଗାର କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ପୁରୁଷ ଶିଖୁ, ଘର ପରିଚାଳନା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା ତାହା ସ୍ତ୍ରୀ ଲୋକମାନେ ଶିଖନ୍ତୁ। ଏହା ଆଦୌ ଆମମାନଙ୍କର ଚିନ୍ତାଧାରା ନୁହେଁ। ମୁନି ଋଷିମାନେ କହିଲେ ଯେ ଘରର ଯିଏ ଘରଣୀ, ସିଏ ନିହାତି ଭାବରେ ଯେଉଁ ଆଶୁ ଚିକିତ୍ସା କଥା ବା ଫାଷ୍ଟ ଏଡ୍ ସିଷ୍ଟମ୍ ବା ଆଶୁ ଚିକିତ୍ସା ଶିଖିବାର ଆବଶ୍ୟକତା ଅଛି। ଯେତେବେଳେ ସାବିତ୍ରୀ କରୁଛନ୍ତି, ସତ୍ୟବାନ ମୃତ ହେଇକି ପଡ଼ିଛନ୍ତି, ସେତେବେଳେ ସେ କ୍ରନ୍ଦନରତ ଏବଂ ସେ ମୁଣ୍ଡ କେଉଁଠି ପୁରୁଛନ୍ତି, ବହୁତ ସମୟରେ ଆମେ ଚିତ୍ର ବି ଦେଖିଥିବା, ସତ୍ୟବାନଙ୍କ ଛାତି ଉପରେ ମୁଣ୍ଡ ରଖିଛନ୍ତି। ସେ ଯେଉଁ ଚାପ ଦେଇଛନ୍ତି, ସେ ଚାପ ଫଳରେ ହୃଦଘାତ ଜନିତ ଯେଉଁ ପୀଡ଼ାରେ ପୀଡ଼ିତ ହେଇଥିଲେ ସତ୍ୟବାନ, ସେତେବେଳେ ସେ ଜୀବଦାନ ପାଇଛନ୍ତି। This is the system of first aid. ତେଣୁ ଆମକୁ ଆମ ମାଆମାନଙ୍କୁ ସଜାଗ କରିବା ପାଇଁ ଯେ ତମେ କେବଳ ଚାରି କାନ୍ଥ ଭିତରେ ଆବଦ୍ଧ ନୁହେଁ, ନିଆଁ ଚୁଲି ପାଣି ଭିତରେ ତମ ଜୀବନ ନୁହେଁ, ତମକୁ ବହୁତ କିଛି ଶିଖିବାର ଅଛି। ଯେତିକି ପୁରୁଷର ଆବଶ୍ୟକତା ନାହିଁ ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା, ସେତିକି ଆବଶ୍ୟକତା ଅଛି ମାଆମାନଙ୍କର ଶିଖିବା। ଯେଉଁଥିପାଇଁ ମଡ଼ର୍ଣ୍ଣ ଏଜ୍ରେ ବହୁତ ପ୍ରକାର ଆମେ ଦେଖୁଛେ, ଅନେକ ଅନୁଷ୍ଠାନ ଅଛି ଯିଏ ଫାଷ୍ଟ ଏଡ୍ ବା ଆଶୁ ଚିକିତ୍ସା ଶିଖାଯାଉଛି। ଏବେ ବହୁ ଡେରିରେ ଆମ ବିଦ୍ୟାଳୟମାନଙ୍କରେ, ଆମ ମହାବିଦ୍ୟାଳୟମାନଙ୍କରେ ପ୍ରାଥମିକ ଚିକିତ୍ସା କେମିତି ଦିଆଯିବ, ଏମର୍ଜେନ୍ସି ଟ୍ରିଟମେଣ୍ଟ କେମିତି ଦିଆହେବ, ସେଥିପାଇଁ ଗୋଟେ ବିଶେଷ ଭାବରେ ଚିକିତ୍ସା ଜ୍ଞାନ ପ୍ରଦାନ କରାଯାଉଛି ଏବଂ ବିଭିନ୍ନ ଅନୁଷ୍ଠାନ କରାଯାଉଛି। ଯେମିତି ଆମେ NSS କହୁଛେ, NCC କହୁଛେ, ସ୍କାଉଟ୍ କହୁଛେ, ଆଦିରେ ଆମେ ଚିକିତ୍ସାର ଜ୍ଞାନ ଦେଉଛେ। ତେଣୁ କୌଣସି ପର୍ବ, କୌଣସି ପର୍ବାଣୀ ଭିତ୍ତିହୀନ ନୁହେଁ, ସୁଚିନ୍ତିତ ଭାବରେ ସୁପରିକଳ୍ପିତ କରାଯାଇ ମୁନି ଋଷିମାନଙ୍କ ଦ୍ୱାରା ଏ ପ୍ରଥାକୁ ଅଙ୍କନ କରାଯାଇଛି ସମାଜର ମଙ୍ଗଳ ପାଇଁ।
ଦର୍ଶକ ବନ୍ଧୁ, ଆମେ ଉଦାହରଣ ଆଶା କରିଥିଲେ ଗୁରୁଦେବଙ୍କ ଠାରୁ ଯେ ଯଦି ପ୍ରକୃତରେ ସବୁ ବ୍ରତ ପଛରେ ବିଜ୍ଞାନ କ'ଣ, ତେବେ ମୋ ମନରେ ପ୍ରଶ୍ନ ଉଠୁଥିଲା ତାହେଲେ ସାବିତ୍ରୀ ପଛରେ ବିଜ୍ଞାନ କ'ଣ? ଗୁରୁଦେବ ବଡ଼ ଚମତ୍କାର ଭାବରେ କହିଲେ ସାବିତ୍ରୀ ପଛରେ ସେ ଯେଉଁ ବିଜ୍ଞାନଟେ ରହିଛି ଯେ ମୃତ ବ୍ୟକ୍ତିଟିକୁ ମଧ୍ୟ ଫାଷ୍ଟ ଏଡ୍ ଜାଣିଥିବା ଜଣେ ସାବିତ୍ରୀ ବଞ୍ଚେଇ ଦେଇପାରେ। ଯେଉଁ ମାଆମାନେ ମନ ଦୁଃଖ କରନ୍ତି ଯେ ସେମାନଙ୍କ ପତିଦେବତା ସେମାନଙ୍କୁ କହୁଛନ୍ତି ଯେ ତମେ କେବଳ ଶାଢ଼ୀ ପିନ୍ଧିବା ପାଇଁ ଫଳମୂଳ ଖାଇବାକୁ ଓଷା କରୁଛ, ଏବେ ସେମାନେ ଗର୍ବର ସହ କହିପାରିବେ ନା, ତମମାନଙ୍କ ପ୍ରାଣ ବଞ୍ଚେଇବା ପାଇଁ ଆମେ ଓଷା କରୁଛୁ।